ଦେଖା ଦେଖା, ଜଲ୍ଦି ଦେଖା।
ଏଇ, କାହାକୁ କହିବୁନି ହେଲା।
କେତେ ଆମ୍ବଲୋ ପଡ଼ିଛି। ସାନ ଦିଦି, କେତେ ବଡ଼ ଗଛଟେ ଭାଙ୍ଗି ଯାଇଛି। ମାଲୋ, କେତେ ଶାଗ ନଷ୍ଟ ହେଉଛି। ଏକା ଚାରା, କିନ୍ତୁ ଟିକେ ସେଟା ବଡ଼, ଏଟା ଟିକେ ଛୋଟ ଅଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜିର ସୁନ୍ଦର ଫ୍ରେଶ୍ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କିଏ କ'ଣ କରୁଛନ୍ତି। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ଆମର ଏଠି ବସିଛି ଭାତ। ମୁଁ ଆସିଲା ବେଳକୁ ଭଜା କାଟୁଥିଲେ ଭାଉଜ, ପରିବା କାଟୁଥିଲେ। ଏଠି ଭଜା ବସିଯାଇଛି। ସେ ସେପଟେ ବା ପିକୁ, କ'ଣ କରୁଛ?
ଚାଲ ଚାଲ।
କହିଲା ମୁଁ ବୋଉକୁ ଦେଖୁଛି ନାଇଁ ଗୋଟେ ଦିନ ପାଇଁ। ଆଉ ପୁରୀରୁ କ'ଣ ସବୁ ଆଣିଛୁ, କାହିଁ ଦେଖଉନୁ ତ?
ଚାଲୁନୁ ଦେଖିବୁ।
ମୋ ପାଇଁ କ'ଣ ଆଣିଛୁ ନା?
କିଛି ଆଣିନି।
ବାବା ପକେଇଦେଲେ, ପକେଇଦେଲେ ବାବା। ମମିକି ଡାକେ ଓ ମମିକି।
ବାବା ପକେଇଦେଲେ।
ନା, ବାବା ପକେଇଦେଲେ।
ପଖାଳ ପାଣି, ଖରା ଯୋଉ ହେଉଛି, ଦଳା ଦଳିକୁ ଦଳାରେ ଅଛି ଟମାଟୋ, ବାଇଗଣ, ଆଳୁ, ଶୁଖୁଆ ପୋଡ଼ା ନା, କି ମଜା ଯେ! ଇଏ ଜହ୍ନି ଆଳୁ ଭଜା ଖାଉଛୁ ବସିକି ଭାଇ ଭଉଣୀ। ଆଉ ସମସ୍ତେ ଖାଇସାରିଲେଣି। ପଖାଳର ମଜା, ଇଏ ଗୋଟେ ଥରରେ ଏକାଥରେ ସବୁ ସଫା କରିଦେବ ଜଣା ପଡ଼ୁଛି। ପାଗୁଳୁ, ପଖାଳ ଖାଇବ ତ ଏମିତି ନୁହେଁ କି, ଚାଷୀ ଘର ଛୁଆ ଭଳିଆ। ଶୁଖୁଆ ଦଳାର ମଜା କେମିତି ଲାଗିବ? ଓହୋ, ସୁଡ଼କେଇ ଦେଉଛି। ଆଁ, ଭଲ ଲାଗୁଛି ନା? ଶୁଖିଲା ଲଙ୍କାକୁ ଭଜା ହେଇଛି ନା, ତା ବାସ୍ନା ଅଲଗା। ଚାଷୀ ଘର ଛୁଆ ବୋଲି ବଳ ଦିଦିଟା ଦେଖିଦେଇ ଆଇଛନ୍ତି। ଆ ପୁରୀରୁ ତାଙ୍କ ମନ ସେଇଠି ନାଖି ଯାଇଛି। ତିନିଟା। ହୁଁ, ତୁ ବି ଦେଖିଛୁ କି? ହୁଁ।
ଟିକେ
ବଳ ଦିଟା ଆସିବ ଆଉ।
ବଳଦିଟା ମାନେ ସାଇଜ ଅଛନ୍ତି ନା, ଆଉ ଦିଟା ବଡ଼ ସାଇଜ ଅଛନ୍ତି।
ପୁରୀ କାମ ଲାଗୁନି, ଜଗନ୍ନାଥଙ୍କ କାମ ସେଇଥିପାଇଁ।
ଆମର ଗୋଟେ ବଳଦ ହଜିଥିଲା, ମନେ ଅଛି ନା ଛୁଆବେଳେ? କେତେ ସୁନ୍ଦର ବଳଦଟା ଥିଲା। ମୁଁ ବୋଉ କୁଆଡ଼େ ଯାଇଥିଲୁ? ପୁରା ସରଳଟେ ଥିଲା। ଆମ ବଳଦ ଗୋଟେ ହଜି ନଥିଲା?
ଆଗରୁ କାହିଁ ଯିବୁ?
ତ ସାଙ୍ଗମାନେ, ଆଜି ପ୍ରବଳ ଗରମ ହେଉଛି ଆଉ ଖରା ବି ବହୁତ ହେଉଛି। ଏବେ ଟିକେ ଖରା ମାନେ କମିଯାଇଛି, ମାନେ ଟିକେ କାଉଁଳିଲା ଭଳିଆ କରିଛି। ଆଉ ବର୍ଷା ବି ଜୋରସୋରେ ଉଠେଇଲାଣି, ଦେଖିପାରୁଥିବେ, ବର୍ଷା ସାୟଦ ହେବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏ ବାବା, କାଳବୈଶାଖୀ ହଉଛି, କାଳବୈଶାଖୀ। ଆମର ପୁରା ଗଛ ବୁଛ ସବୁ ଭାଙ୍ଗି ରୁଜିକି ପଳେଇଛି, ଚୁନମାର ହେଇଯାଇଛି, ଚୁନମାର। ବର୍ଷା ଟିକେ ଛାଡ଼ିଲେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, ଆମ ଗଛ ବୁଛ କ'ଣ କେମିତି ହେଇଛି ସବୁ। ବାବାରେ, ବର୍ଷା ହରେ ଏ।
ଯାହା ହଉ, ସେ ଆମ୍ବଟା ରହିଛି।
ହଁ, ଆମ୍ବ ଅଛି, ଆମ୍ବ ରହିବ, ରହିଥା ତୁ। ହଁ, ସେ ଲୁଚିକି ଅଛି। ତ ସାଙ୍ଗମାନେ, ଏବେ ଆମର ବର୍ଷା ଛାଡ଼ିଗଲା ଆଉ ଏବେ ଆମେ ଭାଇ ଭଉଣୀ ଚାଲୁ ଦେଖିବୁ ତାଙ୍କ ଗଛ, ଆମ୍ବ ଗଛ ମୂଳେ କେତେ କ'ଣ ଆମ୍ବ ପଡ଼ିଛି। ବହୁତ ମାନେ ପଡ଼ିଛି, ଦେଖାଯାଉଛି ଦୂରରୁ।
ଏତେ ସାପ!
ନା, ଚାଲନ୍ତୁ ଯିବା, ଦେଖିବା ଆଉ ମଜା ନେବା। ଆଉ ଭଲ ଲାଗିଲେ ଦିଟା ଆଣିକି ଆସିବା। ଆଉ ପାଗୁଳୁ, ପାଗୁଳୁ, ତୋତେ କହିନି ବ୍ୟାଗ ଆଣିବା ପାଇଁ? ଯାଉ ନା, ଦୌଡ଼ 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 ଦୌଡ଼।
ଯିଏ କୁଆଡ଼େ?
ଦେଖୁନୁ। ଇଲେ ମାଲ ପଇଲା।
ଏ ଆମ୍ବ କିଏ ତୋଳୁଛ ରେ?
ଏ ଆମ ଗଛ ଆମ୍ବରେ କିଏ ତୋଳୁଛି? ଆମ୍ବରେ ଗଛ ଦେଖିଲାକୁ ଦୁନିଆ ପଡ଼ିଯାଇଛି ଆଉ ପୁରା ବିଛେଇ ହେଇଛି, ମାନେ ଏତେ ଭଳିଆ। ଏଇ ବରକୋଳି ଯେମିତି ବିଛାନ୍ତିନି, ସେଇଭଳିଆ ବିଛା ହେଇଛି। କେତେ ଆମ୍ବଲୋ ପଡ଼ିଛି। ଏଇଟା ଖଟା ଆମ୍ବ ନା ମିଠା ଆମ୍ବ? ହଁ, କେତେ ପଡ଼ିଛି ଦେଖୁଛ? ଆଜି ତମେ ତୋଳି ପାରିବନି।
ଆଉ ଦି ଚାରି ଜଣଙ୍କୁ ଡାକି ଆଣ, ଏକାଥରେ ରୁଣ୍ଡେଇ ଦେବେ ସବୁ।
ନା।
କ'ଣ କହୁଛି? କ'ଣ?
ଏଇ ଗଛର।
କ'ଣ କହୁଥିଲେ ସାନୁ ଦିଦି?
କଣ କହୁଛି?
ସାନୁ ଦିଦି, ସାନ ମାମୁଁ ହେଣେ ପଳେଇଲାଣି।
କହିଦେ, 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 ମୁଁ ମୋ ଦିଦି ଘରକୁ ଆଇଛି, କହିଦେ।
ପାଗୁଳି ଯାଇକି ପିକୁ କ'ଣ କହୁଛି? କହୁଛି ସାନୁ ଦିଦି ମତେ କହୁଛି। ଆମ ପାଗୁଳୁ ଲୋଭ ନ ସହି ପାରିକି ଆସିକି ଆମ୍ବ ତୋଳିଲାଣି, ଦେଖନ୍ତୁ।
ମୁଁ ଦେଖୁନୁ, ବଡ ବଡ ସାଇଜ ଆମ୍ବ ତୋଳୁଛି ସବୁ।
ଏମିତି କୋଉଠି ଦେଖିଥିବୁ ଛୁଆବେଳେ? ଯଦି ଏମିତିଆ ଗଛ କିଏ ପାଇଥାନ୍ତା ଖୁଣ୍ଟିଆ ପାଇଁ ବରଂ ଫୋପାଡ଼େ ହେଲା ଆଗେ କହୁ। ହଁ ବା, ଦେଖା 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 ଦେଖା, ଜଲ୍ଦି ଦେଖା। ଏ ବାବା।
ଏଇ କାହାକୁ କହିବୁନି ହେଲା, ସ୍ପେଶାଲ ତ ବୋଉ କହିବୁନି, ତ ବୋଉ କଳି କରିବ ନହେଲେ।
ଏ ବାବା।
ତ ବୋଉ କଳି କରିବନି ନା ଆମ ଆମ୍ବ ନେଇଗଲ।
ଆମ ଆମ୍ବ ନେଇଗଲ ବୋଲି ସେ ଡାକି କହୁଛନ୍ତି ନେଇଯାଅ, ମିଛ କହୁଛ।
ଆର ବର୍ଷ ମେଞ୍ଚେ ପାଣି ହେଇଥିଲା ନା ଖାଲି ଦିଦି?
ଏଇ ଆମ୍ବ
ଆର ବର୍ଷ ମେଞ୍ଚେ ପାଣି ହେଇଥିଲା।
ହୁଁ, ବଡ ବଡ ଆର ବର୍ଷ ପଡିଥିଲା।
ଏଇ ଆମ୍ବଟା ଖଟା ଲାଗିବ ଏଇ ଆମ୍ବ।
ତୁ କେମିତି ଜାଣୁଛୁ ଏତେ କଥା? ଓହୋ।
ଏଇ ଚାରିଟା ଆମ୍ବ ନୋ ଡାଉଟ 100% ମିଠା ଲାଗିବ।
ସବୁଠି ତ ଘର ହେଇନଥିଲେ ଆମେ ଆସିକି ଖାଇଛୁ ନା।
ମାନେ କଣ ଭଲ?
ଆମେ ନୁହଁ ବି ପାଗଳୁ, ତୋର ଭାଇର।
ଏଇଠି ବସିଥିଲୁ ହେଲା, ଏଇଠି ବଡ ବଡ ଆମ୍ବ ହେଇଥିବ।
ହଁ ବା, ପୁଣି ପାଚିଲା ଆମ୍ବ ଗଛ ଚଢିକି ନା, ପ୍ରଥମ ବର୍ଷ ଶୁଭ ପଡିଥିଲା ଘର।
ଆଉ ଆମ ସାଙ୍ଗରେ କିଏ ସାଥ ଦଉଥିଲା ଆମ ସାଙ୍ଗରେ ସାଥ ଦେଇଥିଲା ତାଙ୍କ ଟୋକା।
ସେଇ ବର୍ଷ ଚଢିକି ଖାଇଲା। ସେ ବର୍ଷ ସବୁଠୁ କମ ହେଇଥିଲା ଆମ୍ବ। ଫାଷ୍ଟ। ହଁ ବା, ଆଉ ଭିଡିଓ ବି ଅଛି। ଭିଡିଓ ବି ଅଛି, ଭିଡିଓ ଲାଇଫ ଅଫ ସିଦ୍ଧାରେ।
ସେ ଆମ୍ବ ପାଚିଲେ ନୁହେଁ, ସେ ଆମ୍ବ କଞ୍ଚାରେ ମିଠା।
କୋଉଟା?
ମାନେ ବଢିଆ ଲାଗିବ ପୁରା କାକୁଡି।
ଓହୋ, ଏଇ ଆର ବର୍ଷ ଟୋଟାଲି ଗୋଟେ ଗୋଟେ ହେଇଛି ନା ଏପର୍ଯ୍ୟନ୍ତ ଗୋଟେ ଛୁଇଁଛି ନା?
ଏଇଟା ନେ।
ଆର ବର୍ଷ କିନ୍ତୁ ଦେଖିଲା ଭଳିଆ ହେଇଥିଲା।
ଏଇଟା ନେ, ଦ ଦ ଦ।
ଏବେ ମୁଁ ପଳେଇ ଆସିଲି। ପାଗଳୁ, ଏଟାକୁ ଛୁଇଁବୁନି, ଏଟା ଇଲେକ୍ଟ୍ରିକ୍ ଯୋଉ ନା, କାଇଁ କାଦୁଅ କରିବୁ କି ବ୍ୟାଗଟାକୁ?
ଆଣ୍ଟି, ଏଇ ତଳ ପଟଟା କାଦୁଅ ହେଲେ କିଛି ତଳେ ଥୋଇମିନି, ଖାଲି ଏମିତି ଧରିକି ଥୋଇଦେମି ନା।
ନଇଲା ବେଳକୁ।
ଏଇଟା ଭିତରକୁ ପଶେଇଦବା।
ମୁଁ ବି ନେଇ ଆସିଲି। କାହାକୁ ଭିତରେ?
ପୁରା କଲ ଦେଖିଲ, ଦେଖିଲ।
ଦେଖା ଦେଖା ଦେଖା, ବ୍ୟାଗ ଦେଖା। ହଁ ହୁଁ, ଦେଖା ବ୍ୟାଗ, ତୁ ଲେଟ୍ କରୁଛୁ। ତ ସାଙ୍ଗମାନେ, ଆମେ ସେଠି ଆମ୍ବ ତୋଳି ସାରିଲୁ। ତାପରେ ଏପଟେ ଅଙ୍କଲ ଡାକିଲେ ମନୋଜକୁ ଯେ ଆସେ ଟିକେ, ସଜନା ଗଛଟା ମାନେ ଭାଙ୍ଗି ଯାଇଛି, ଟିକେ ହାଣିଦେବା ବୋଲି। ତ ଏବେ ମନୋଜ ଭାଇ ଆମର, ଛୋଟ ଭାଇ ଆମର ଗଛ ହାଣୁଛନ୍ତି। ମୁଁ ଯାଉଛି ଦେଖେଇବି ଆପଣମାନଙ୍କୁ। କି ବର୍ଷା ଆସିଲା, ସବୁ ପୁରା ନଷ୍ଟ ଫଷ୍ଟ କରିଦେଇ ପଡ଼ିଲା। ଛୋଟୁ ଭାଇ ଆସିକି ହାଣୁଛନ୍ତି ଆଉ ନା କେତେ କିଏ ଖାଇବେ।
ଏବେ ମୁଁ ଆଣୁଛି।
ହଉ, ଅଙ୍କଲ ହାଣୁଥିଲେ?
ମୋର।
ଅଙ୍କଲ ହାଣୁଥିଲେ। ଯାହା ହଉ, ଆସିକି ଛୁଆଟା ହେଲ୍ପ କଲା ଆଉ କ'ଣ। ଅଙ୍କଲଙ୍କ ଦେହ ଭଲ ନାହିଁ, ସେଥିଲାଗି ଛୁଆଟା ଆସିକି ସାହାଯ୍ୟ କରୁଛି।
କଣ ଦେହ ଭଲ ଥିଲେ ସାହାଯ୍ୟ କରିବନି, ଖାଲି ଦେହ ଖରାପ ହେଲେ ସାହାଯ୍ୟ କରିବ?
ନା ନା, ଯେମିତି ହେଲେ ସାହାଯ୍ୟ କରୁଛି ଆଉ କ'ଣ। ଗାଲୁଆଟା।
ଆଉ ଛୋଟ ଛୋଟ ଗୁଡ଼ା।
ପୁରା ଭାଙ୍ଗି ଯାଇଛି।
ଅଧାରୁ ଗଡ଼େଇକି।
ପୁଣି ପୋତିବ ତ?
ଆଉ କାହିଁ ପୋତିବୁ? ଏଇ ଯୋଉ ଅଛି ଗଣ୍ଡି ତା।
ସେଇ ହବ ନା?
ହଁ, ସେଇଟା ହବ।
ଏଇଟା ପକେଇ ଦଉଛ କ'ଣ ପାଇଁ?
ଏଇଟା କଣ ହବ?
ଖାଇବନି ଶାଗ କରି?
ଏତେଟି ଶାଗ ଏଇଟା କଣ କରିବୁ?
ଏ ବାବା, କାହାକୁ ଡାକିକି ଦେଇଦିଅ। କେତେ ବଡ଼ ଗଛଟେ ଭାଙ୍ଗି ଯାଇଛି ମାଲୋ, କେତେ ଶାଗ ନଷ୍ଟ ହଉଛି।
ସବୁ ବର୍ଷ ମେଘ ପବନ ଆଇଲା ମାନେ କିଛି ନା
ନଷ୍ଟ, କିଛି ନା କିଛି ନଷ୍ଟ।
ବଡ଼ ଗଛ ରହିଲେ ସେୟା।
ହଁ।
କିଏ?
ଜିତି ଆମ୍ବ ତୋଳି ତୋଳିକା ହାଲିଆ ଯାଇଛି।
ଆମ୍ବ ତ ବ୍ୟାଗ ପକେଇଦେଲା, ବୋହି ପାରିଲାନି।
ପକେଇଦେଲା।
ଆଉ ଏଇଠି ଗୋଟେଇଲା ନା।
କୋଉଠି ପକେଇଛି?
ଦେଖିବା କ'ଣ କରୁଛି ସେ। କ'ଣ କରୁଛୁ କିରେ ପାଗୁଳୁ? ଆମ୍ବ ବସ୍ତା ଟେକି ପାରୁନୁ? ଓଇ ଓଇ, କ'ଣ ଗୋଟେ ହେଇଗଲାଣି କି? କଣ ମୁହଁକୁ ଏମିତି ଶୁଖେଇକି ବସିଛି? ଓଇ, ଆମ୍ବ ବସ୍ତା ଟେକି ପାରିଲାନି, ଲୋଭରେ ନେଇ ଆଇଲା, କିନ୍ତୁ ଟେକି ପାରୁନି ବୋଲି ବସିଛି ଛୁଆଟା ମୌନ ହେଇକି। ଆମେ ପଳେଇ ଆସିଲୁ। ମନୋଜ ଭାଇ ଏଠି କାମ କରୁଛନ୍ତି। ସବୁ ଜିନିଷ ଏଇ ତଳକୁ ଫୋପଡ଼ା ହେଉଛି। ଆଉ ଏଠି ଆମ ଜିତୁ ବେଟା ସେତେବେଳୁ ବସିଛନ୍ତି ଆମ୍ବ ଧରିକି ମୁହଁ ଶୁଖେଇକି।
ଆମ ପିକୁ ଏଟା ଏଠି ପିଜୁଳି ଖାଉଛନ୍ତି। ମାମା, ଟିକେ ଭାଇକି କହିଦିଅନି, ପିଜୁଳି ଖାଇବ କି? ନିଅ ନିଅ, ଖା ଖା ଖା। କହିଦିଅନି। ଏ ପିଜୁଳି ବି ପବନରେ ଖସିଥିଲା। ନେ ନେ, ଖା ଖା। ଚାଲ ଯିବା ଆମେ, ଚାଲ ଚାଲ ଯିବା, ଦେଖିବା ବାବା ବୋଉ କ'ଣ କରୁଛନ୍ତି ଘରେ। ଥିଲୁ ଆମ କଦଳୀ ଗଛକୁ। ଆମର କଦଳୀ ଗଛ ଗୋଟେ ଭାଙ୍ଗି ଯାଇଛି। ଏଇଟା ଏଇଠି ଭାଙ୍ଗି ପଡ଼ିଛି ପବନରେ। ବାପା ତାଙ୍କୁ କାଟିକି ଅଲରେଡ଼ି ନେଇଗଲେଣି କାନ୍ଧିଟା। ସେପଟେ ବି ଛିନଛତ୍ର କରିଦେଇଛି, କିନ୍ତୁ ସେ ଗଛଟା କିଛି ହେଇନି। କାନ୍ଧି ଗଛଟା କାନ୍ଧି ଅଛି, ସେଇଟା ଆଜି କଟା ହେଇଥାନ୍ତା, ଦେଖିଲାକୁ ଏଟା ଏଇ କାନ୍ଧିଟା ଆଜି ଆମର କଟା ହେଇଛି।
ତ ସୁବିଧା ପାଇଛ।
ଏଇଟା ଟିକେ ଛୋଟ ଛୋଟ କଦଳୀଟା ନା ବୋଉ? ଆର କଦଳୀ ଅପେକ୍ଷା ଏଇଟା ଟିକେ ଛୋଟ ହେଇଛି। ଏକା ଚାରା, କିନ୍ତୁ ଟିକେ ସେଟା ବଡ଼, ଏଇଟା ଟିକେ ଛୋଟ ଅଛି ଜଣାପଡ଼ୁଛି। ଏଇଟା ତ ପୁଣି ଆଗେ ପଡ଼ିଥିଲା ନା, ଅଧିକ ଫେଣା ହେଇଛି ବୋଧେ, ଅଧିକ ଡର୍ଜନ ବାହାରିବ।
ଲାଗି ଯାଇଛି। ସେଟା ଛଡା ଛଡା ହେଇକି ଥିଲା।
ସେଥିଲାଗି ହଁ, ସେଥିଲାଗି। ଏତିକି ବାଇଗଣ ଆଜି ବାହାରିଛି ଆଁ।
ବୁଝିକି ନ ସୁଝିକି ଖାଲି ଗଛ।
ଆମର ଖାଲି ଏଇଖା ଖାଲି ଦଳା ଦଳି ବାଇଗଣଟା ଜମୁଛି। ଏ ଖରା ଦିନକୁ ଦଳା ଦଳିକି ପଖାଳ, ଓ ବାଇଗଣ ବାହାରୁଥିବ, ତା ମଜା ଅଲଗା ପ୍ରକାର ନା କି? କ'ଣ କହିଲୁ ପାଗଳୁ? ଆମ୍ବ ବାଲା ଆସିଲା, 2-4 କିଲୋ ଆମ୍ବ। କେତେ କିଲୋ ନଉଛ ବାବା? ଆମ୍ବ କିଲୋ କେତେ? ତତେ ଡାକିଲା କେମିତି ଗଲୁନୁ? ଗୋଟେ ଛୁଆଟେ ଡାକୁଛି। ଆମର ତ ଗୋଟେ ମାଣ୍ଡିଆ ଫୁଲ। ବାପା ତାକୁ ଧୋଇକି ରଖନ୍ତୁ, ଧୋଇ ଦେଇକି ରଖିଦେନେ, ତାକୁ ଶୁଖେଇ ଦେଇକି ରଖିଦେନେ ନଷ୍ଟ ହବନି। ନହେଲେ ଓଦା ରହିଲେ ନଷ୍ଟ ହେଇ ପଚିଯିବ। ହଁ, ଦେଇ ଦେଇ ବାବୁ। ମୁଁ ମୋର ଯୋଉ ଅଛି ନଡ଼ିଆ କୋରା ଫୋରା ରଖିଛି, ତାକୁ ପୁରେଇ ଦେଇଦେବୁ ପୁରୀ ଭୋଗ ସହିତ।